भारत माता की, भारत माता की! वंदे वंदे! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ! ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ! ଭାରତ ମାତା କି!
ଜୟ ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ହର ମହାଦେବ! ହର ମହାଦେବ! ଜୟ ଭବାନୀ! ଜୟ ଭବାନୀ!
ଏଇଠି ଟିକେ ଠିଆ ହେବା ଆପଣ। ବନ୍ଧୁଗଣ, ସମସ୍ତଙ୍କୁ ଆଜି ଆମେ କ୍ରାଉନ୍ ହୋଟେଲ ସାମ୍ନାରେ ଯେଉଁ ସାଧାରଣ ଜନତାଙ୍କର ବର୍ଷ ବର୍ଷ ଧରି ଯେଉଁ କଥା ଥିଲା, ଯେଉଁ ଅଭିଯୋଗ ଥିଲା ଯେ ନୟାପଲ୍ଲୀ ପଟର, କ୍ରାଉନ୍ ହୋଟେଲ ପଟର ଜନସାଧାରଣ ଆର ପଟକୁ ଯିବା ପାଇଁ ଯେଉଁ ଫୁଟ୍ ଓଭର ବ୍ରିଜର ଆବଶ୍ୟକତା ଥିଲା ଏବଂ ବହୁ ବର୍ଷ ଧରି ସେ କଥାକୁ ନେଇ ଯେଉଁ ଜନ ଆନ୍ଦୋଳନ ତିଆରି ହୋଇଥିଲା, ସେ ଜନ ଆନ୍ଦୋଳନ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଲା, ଯାହାର କି ନେତୃତ୍ୱ ନେଇଥିଲେ ଆମର ଭୁବନେଶ୍ୱର ସାଂସଦ ତଥା ଆଇପିୟୁ ସଦସ୍ୟା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ମୁଁ ଆଜି ଏଠି ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, କରତାଳି ସହିତ ତାଙ୍କର ସ୍ୱାଗତ କରିବାକୁ ଧନ୍ୟବାଦ ଦେବା।
ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ!
ଏହି ଅବସରରେ ଆମ ପାଖରେ ଅଛନ୍ତି ଏ ଉତ୍ତର ଭୁବନେଶ୍ୱର
ମ୍ୟାଡ଼ାମ୍, କହିବେ ନା, ଯେଉଁ ଫୁଟ୍ ଓଭର ବ୍ରିଜ୍ ପାଇଁ ଆଜି ଇନାଗୁରେସନ୍ ହେଲା, କହିବେ ସେ ବିଷୟରେ।
ସ୍ଥାନୀୟ ଅଞ୍ଚଳର ବହୁତ ଦିନର ଦାବି ଥିଲା। ଏଠିକାର ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ଅନ୍ୟ ଜନସାଧାରଣ ଅଛନ୍ତି, ସେମାନେ ଚାହୁଁଥିଲେ ଏଠି ହଉ। ଆଉ ସତ କଥା ବି, ଏଠି ବହୁତ ଭିଡ଼ ହେଉଛି। ହୋଟେଲ କ୍ରାଉନ୍ ସାମ୍ନାରେ ଫୁଟ୍ ଓଭର ବ୍ରିଜ୍ ନିହାତି ଦରକାର ଥିଲା। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆଉ ଶ୍ରୀ ନୀତିନ ଗଡ଼କରୀ ଜୀକୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ହସ୍ତକ୍ଷେପ ପରେ, ତାଙ୍କର ଆଦେଶ ପରେ ଏ କାମଟା ହେଉଛି। 2 କୋଟି 25 ଲକ୍ଷ ଟଙ୍କାର ଏଇ ଯେ ଫୁଟ୍ ଓଭରବ୍ରିଜ୍ ହୋଟେଲ କ୍ରାଉନ୍ ସାମ୍ନାରେ ଆରମ୍ଭ କରାଯିବ। ଆଉ ଆଜି ମୁଁ ଆସିଲି ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଯେ ସ୍ୟାଙ୍କସନ୍ ହେଇକି ଆମେ ବସୁନାହୁଁ। ବିଭିନ୍ନ ପ୍ରକାର ପ୍ରକ୍ରିୟା ଥାଏ, ସୋ ପ୍ରକ୍ରିୟାର ଅନ୍ତ ଘଟିଛି ଆଉ ବହୁତ ଶୀଘ୍ର ଏ କାମ ଆରମ୍ଭ ହେବ ଆଉ ଯେତେ ଶୀଘ୍ର ହେବ ଏଇଟା ଆମେ ସାରିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଏନ୍ଏଚ୍ଏଆଇକୁ, ବହୁତ ବହୁତ ଧନ୍ୟବାଦ ପ୍ରଧାନମନ୍ତ୍ରୀ ଜି ଆଉ ନୀତିନ ଗଡ଼କରୀ ଜୀକୁ। ଜନସାଧାରଣ ଅତ୍ୟନ୍ତ ଆନନ୍ଦିତ ହେବେ, ମୁଁ ଆଶା କରୁଛି।